ଏଇଟା ମରିଯାଇଥିଲା, ଏଇଟା ଟିକେ ଗଡୁଥିଲା ତ ରାସ୍ତାରେ।
ଓ, ରାସ୍ତାରେ ପଡ଼ିଥିଲା, ତୁ ଘିତି ଆଣି ଆଇଛୁ? ହଁ, ଟୋକା ଉଦ୍ଧାର କରିଛି ଆଜି ଗୋଟେ ବଣିଟାକୁ ଆଉ।
ମତେ ରଖିବନି।
ୱାଓ, ଏଇ ବି ଗୋଟେ ପୁରା ଅଲଗା ଅଲଗା ସେଇ କାମ କରନ୍ତି। ରୋଷେଇ କରୁଛି ମମି। କୋଉ ବାଟେ ରୋଷେଇ କରୁଛି? ଏପଟେ ମମି ରୋଷେଇ କରୁଛି, ସେ ଏପଟେ ତାର ରୋଷେଇ ଚଲେଇଛି। ଆଉ ଏଇ ସବୁ ତୋରି ଏ ଚା ଛଣା, ଲୁଣ, ଗ୍ଲାସ, ଏ ହାଣ୍ଡି ନୂଆ କରିବା। କ'ଣ ହେଉଛି ଏବେ ତୋର ରୋଷେଇରେ ଡିସ୍? ଖାଇବାକୁ କ'ଣ କରୁଛୁ? ମିସ୍ତ୍ରୀ ପାଇଁ, ମୋ ପାଇଁ କ'ଣ କରୁଛୁ କ'ଣ? ହଁ, ମିସ୍ତ୍ରୀ ଯୁଆଡ଼େ ଯାଆନ୍ତୁ, ସେ ଆସିବେ ଖାଇଲା ବେଳକୁ। କ'ଣ କରିବୁ ଆମ ପାଇଁ ଖାଇବାକୁ କହିଲୁ? ଭାତ ଆଳୁ ତରକାରୀ। କ'ଣ ତା ଭିତରେ ଜାଳ ନାହିଁ ତ ଗୋଡ଼ ପୁରଉଛୁ? ଆଁ, କିଏ ଜାଣିବ, ତୁ ଜାଣିଥିବୁ ନା କ'ଣ ଗୋଡ଼ ପୁରଉଛୁ ପୁଣି। ଗୋଟେ ରୋଷେଇ କରୁଛି। ଦେ ଦେ, ତୁ ରୋଷେଇ କଲୁ। କ'ଣ ରୋଷେଇ କରୁଛୁ ଆମେ ଖାଇବୁ ଟିକେ ଦେଖ ଟିକେ। ଦେଖନ୍ତୁ, ହଁ ଦେଖାନ୍ତୁ। ଚୁଲି ଟିକେ ବଡ଼ ହେଇଯାଉଛି କିରେ? ଚୁଲି ବଡ଼ ହେଇଯାଉଛି। ହଁ, ଭାଙ୍ଗିଯିବ ଆସେ ଚୁଲି। ରୋଷେଇ କରୁଛି ତା ଭିତରେ। ଆଉ ଟିକେ ଲୁଣ ପକେଇ ଦଉନୁ ହାଣ୍ଡିରେ। ହଁ, ସେ ଚାମଚରେ ପକା।
କ'ଣ କରୁଛି ବା?
ନିଜେ ଖାଇଗଲାଣି, ନିଜେ ଖାଇଗଲାଣି। ଲୁଣ ପକାଉଛି ଟିକେ, ଖାଉଛି ଟିକେ। କ'ଣ ଦେବି? ମୋବାଇଲ ତୋର କ'ଣ ହବ? ତୁ ଯାଉନୁ ରୋଷେଇ କରୁନୁ। ଏଇ ସେ ଚୁଲି ବଡ଼ ହେଇଯାଉଛି ବୋଲି ସେ ହାଣ୍ଡିକି ତା ଭିତରେ ଖୋବୁଛି ହେଲା। ହଁ, ଥାଉ ଯା, ବହୁତ ହେଇଗଲା, ଆମେ ପରେ ଖାଇବୁ। ସିଏ ତାର ସେଇଠି ବସିଲା, ତାର ରୋଷେଇ ସରିବନି ଆଜି। ହଁ, ଦେ ବୋଇ ଘାଣ୍ଟି ଦେ ତା ଭିତରେ। ହଁ, ଚାଲ। ଆମ ସେପଟ ସାଇଡ଼ରେ ତ ଆଜି କହ୍ନେଇ ଜେଜେଙ୍କର ମାନେ ପିଣ୍ଡ ଦିଆହେଉଛି। ବାସ୍, ସେପଟ ସାଇଡ଼ ଯିବାକୁ ପଡ଼ିବ ଖାଇବା ପାଇଁ। ରବାଇ ତ ଡାକିଗଲାଣି, ଚାଲ ଯିବା। ବାସ୍ ଚାଲ, ଗୋଟେ ଗାଡ଼ିଟା ଦେଖିବାକୁ ପଡ଼ିବ ଫାଷ୍ଟ, ନହେଲେ ସେମୁଣ୍ଡକୁ କେମିତି ଯିବା? ଯେଉଁ ବାଟରେ ବି ପାଣି ପୁରା ଲହଡ଼ା ଭାଙ୍ଗୁଛି, ଆଜି ଦେଖେଇବି ଆମ ଗାଁରେ ବି ପାଣି କେତେ ଜୋର ରହୁଛି। ଚାଲ, ଗାଡ଼ି ଗୋଟେ ଦେଖିବା, ଯିବା। ଚାଲ, ମିସ୍ତ୍ରୀଙ୍କ ଗାଡ଼ି ତ ଆଣି ଆସିଗଲି। ଆଉ ଏବେ ଦେଖ ଗାଡ଼ିଆ ମାନେ ପୋଖରୀ ଆମ ଗାଁରେ। ଯେଉଁଠିକି ଚାଲି ଚାଲି ଆସିଲେ ବି ହେବ, କିନ୍ତୁ ସେଠି ଗାଡ଼ି ଆଣି ଆସିବାକୁ ପଡ଼ୁଛି, କାହିଁକିନା ଯେଉଁ ଭଳିଆ ପାଣି ଆଉ ତା ଭିତରେ କ'ଣ ଚାଲି ଚାଲି ଆସିବ? ସେଥିପାଇଁ ଗାଡ଼ି ଆଣି ଆସିବା ପାଇଁ ବାଧ୍ୟ। ଚାଲ, ଗାଡ଼ି ତ ରହିଗଲା, ଯିବା। ମିସ୍ତ୍ରୀ ଭାଇଙ୍କର ଗାଡ଼ି ରହିଲା ଏଠି, ଚାଲ ଯିବା ଭିତରୁ। କ'ଣ ଭାବ, ସବୁ ଶେଷ? ଆମକୁ କ'ଣ ଦବ? କ'ଣ ଯାଇ ଡାକିକିରି ଯାଇଥିଲ, ମନା କରୁଛ? ତାହେଲେ ଯାଉଛୁ? ଯାଉଛୁ? ହଉ, ଯାଉଛୁ। ଆଉ ଡଲି ଯାଉଛି? ହଁ, ହଉ, ତାହେଲେ ଚାଲ। କଦଳୀ ପତ୍ରରେ ଖାଇବା ଅଲଗା ପ୍ରକାର ମଜା ନା?
ଭାତ ଶୁଖିଗଲା। ଭାତ ଗୁଡ଼ା କାଢ଼ି ଦେ ସେ।
ଅରୁଆ ଭାତ କ'ଣ?
ଆଜି ଉଷୁନା ଭାତ ରନ୍ଧା ହେଇନି।
ଆଉ କ'ଣ ଉଷୁନା ଆଜି ହଇ ନା କ'ଣ? ଚାଲ। ପତ୍ରଟା ପୁରା ଅଲଗା ପ୍ରକାର ଲାଗୁଛି।
ଡଲି, କଣ ପାଣି ଗରମ
ସ୍ୱାହା।
ଆଜ୍ଞା, କୁଣିଆ ଆଇଲି ନା।
ଆ ଭିତରେ ତ କାହିଁ ଲଙ୍କା ନାହିଁ। ଡଲି, ତମେ ରୋଷେଇ କରିଥିଲ ଟି? ତମକୁ କ'ଣ ରାଗ ଲାଗେ ଅଧିକା, ସେଇ ଯୋଉ ଲଙ୍କା ପକେଇନ? ଆଣ ଆଣ, ଲଙ୍କା ଆଣ। ବାବା ହେଇ, କ'ଣ ଦିଟା ନା ତିନିଟା ଲଙ୍କା? ହଁ, ଦିଟା। ହଁ, ହବ। ହଁ, କାଟୁନ, ଲେମ୍ବୁଟେ ଦଉନ। ଅରୁଆ ଭାତକୁ ତ ଲେମ୍ବୁ ବେଷ୍ଟ ଆଉ, ଦିଅ। ହଁ, ସେଇ ଖଣ୍ଡେ ହବ ବା, ଆଉ ପୁଣି କ'ଣ ଏଇଥିରେ ମଣିଷ ଗାଧେଇବ, ଯେତେ ବଡ଼ ହେଲାଣି। ଚାଲ। ଇଏ ଲଙ୍କାରେ ଟିକେ ଟେଷ୍ଟ ହବ କି ନାହିଁ ବା? କ'ଣ ଲଙ୍କା ଭିତରେ କିଛି ନାହିଁ ବୋଧେ। ଚକଡ଼ିଲା କାଇଁ? ଲଙ୍କା ଚକଡ଼ିଲା ବେଳକୁ ଗୋଟେ କେମିତି କେମିତି ବାସିବା କଥା, ବାସୁନି।
ଆର ବୁଧବାର ଦିନ ଲେମ୍ବୁ।
ଆ।
ଅଲଗା ପ୍ରକାର ଟେଷ୍ଟ କିନ୍ତୁ ହେଉଛି ଲଙ୍କା ରାଗ।
ଆଉ ପାନ ଟିକେ ଖାଇଦେବା, ଯିବା ଆଉ। ମୁଣ୍ଡ
ଚାଲ ଖାଇବା। କ୍ଷୀରି ଦିଅ, କ୍ଷୀରି ଦିଅ। ଢାଳ।
ପୂଜା ଢାଳିଦେଲା।
ହଁ, ସେଠି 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 ଏଠି ମଞ୍ଜି କାଜୁ।
ରେକର୍ଡିଂ ଚାଲିଛି ତା ଭିତରେ। ଛୋଟିଆ ଛୋଟିଆ ଚୁଲି।
ମସ୍ତ ହେଇଛି କ୍ଷୀରିଟା।
ବଡ଼ ବଡ଼ ହାଣ୍ଡି ବସିଲା ବେଳକୁ ସେ
ଓ, ପତରଟା ମଜା ଲାଗୁଛି।
ହାତଟା କାଟିଲେ ହବ ନା?
ଚାଲ, କ୍ଷୀରି ଖାଇବା ଚାଲିଛି।
ହାଣ୍ଡି ପାଇଁ ରୋଷେଇ ପାଇଁ ଆମ
କ୍ଷୀରି ଖାଇ ସାରି ଯିବା। ସାରି ବାହାରୁ ଆସିଲା ବେଳକୁ କେତେ ଜୋର ଝାଳ, କି ଗରମ ହେଉଛି କ'ଣ। ଚାଲ ଯିବା, ଯିବା ଏବେ ଘରକୁ। ପୁଣି ସେଇ ପୋଖରୀ ବାଟେ ଯିବାକୁ ପଡ଼ିବ। ଚାଲ, ପୋଖରୀ ତ ଦେଖିଛ, ଆଉ କ'ଣ ଦେଖିବ? ଚାଲ ଯିବା। ମୁଁ ଏକୁଟିଆ ଆସିଥିଲି, ଗାଣ୍ଡୁ ଯିବ ଏବେ ଘରକୁ। ଦେଖ, ଗାଣ୍ଡୁ ସେଠି ଆସିଲାଣି, ଯିବ। ଚାଲ ଆମର ଯିବା। କି ଗରମ ଓ। ହଁ, ତୁ କୁଆଡ଼େ ଆଇଛୁ? କୁଆଡ଼େ ସ୍କୁଲରୁ ବୁଲିବାକୁ? ସ୍କୁଲରୁ ଝାଡ଼ା ହେଇଛି ଆଉ ଗୋଟେ ଟୋକା। ସ୍କୁଲ ଲାଟ୍ରିନ୍ ଗନ୍ଧ ଛାଡ଼ୁଛି। ଓ, ସେଇ ଯୋଗୁରୁ ଘରୁ ପଳେଇ ଆଇଛୁ। ଭଲ କରିଛୁ। ହଉ ଯା। ଚାଲ ଯିବା ଆମର ଏବେ ଘରକୁ। ପୂଜା ସେପଟେ ଏଇଠି ଠିଆ ହେଲାଣି, ଚାଲ ଯିବା। ରାହୁଲ ଆମର ଯାଇଥିଲା ଟ୍ୟୁସନ୍ ଯାଇଥିଲା, ଆସିଲା ବେଳେ ଦେଖ ବଣି ଛୁଆଟେ ଆଣିଛି। ସେ ତାକୁ ବରପତ୍ରରେ ଘୋରେଇକି ଆଣିଛି ବା। ତ ବରପତ୍ରରେ ଘୋରେଇକିରି ଆଣିଛି।
ରିଙ୍କୁଲ ଟିକେ ହାଏ।
ଆଉ ଟିକେ ହାତ ଯଦି ପଡ଼ିଯିବ।
ହାଏ, ଗୁଡ୍ ଇଭିନିଂ।
ହାତରୁ ଯଦି ପଡ଼ିଯିବ।
କିଛି ହବନି।
ହଁ।
ଗୋଟେ କାର୍ଟୁନ ଆରେଞ୍ଜ କର।
ଦେ ନେ, ଆଇଲୁ ପାଖକୁ ଆଇଲୁ। ତା ଆଖି ଖୋଲିଲାଣି ନା ନାଇଁ?
ଆଖି ଖୋଲିଲାଣି, ଶୋଇଛି ବା।
ଶୋଇଛି। କୁଆଡ଼େ ଶୋଇଛି ବା?
ଆଉ ଗୋଟେ ମରି ଯାଇଥିଲା, ଆଉ ଏଇଟା ଟିକେ ଗଡୁଥିଲା ତ ରାସ୍ତାରେ।
ଓ, ରାସ୍ତାରେ ପଡ଼ିଥିଲା, ତୁ ଗୀତ ଆଣି ଆଇଛୁ ଗୋଟେ ବଣି।
ଗଛରେ ବସା ଥିଲା, ଗଛ ଢାଇକି ହାଣି ଦେଇଛି, ବସା ସବୁ ଭାଙ୍ଗିକି ପଡିଛି।
ଓହୋ, ଟୋକା ଉଦ୍ଧାର କରିଛି ଆଜି ଗୋଟେ ବଣିଟାକୁ ଆଉ।
ମତେ ରଖିବନି।
କୋଉଠି ରଖିବୁ ତ? କୋଉଠି ରଖିବୁ? ଶୁଣୁବା ଶୁଣୁବା ଶୁଣୁବା, ଆଇଲ ଟିକେ ସେ ଉପର ବରପତ୍ରଟା କାଢ଼ିଲୁ, ଦେଖିବା ତାର କେଡ଼େ କେଡ଼େ ଚୁଟି ହେଲାଣି ନା ନାଇଁ। ହଁ, ଖୋଳ ଭିତରେ ପୁରା ଏଇଠି ରବାଇ ଆଣିକି ଆଇଲେଣି, ତାକୁ ରଖିବେ।
ପତ୍ର କାଢି ଦିଅ।
ପତ୍ର କାଢ଼ି ଦିଅ।
ଚାରି କଣରେ ଚାରିଟା କଣା କରିଦେଲେ ହବ। ଉପର ଗୋଟେ।
ଆରେ ସେ ଚାଲିଲାଣି, ଖାଲି ଖାଇବା ହେଲେ ହେଲା ତାକୁ ଆଉ ଖାଲି ଇଏ ନ ଖାଇଲେ ହେଲା ଆଉ ବିଲେଇ ଆଉ।
ବ୍ଲେଡ ଗୋଟେ ଆଣେ ରାହୁଲ।
ରାହୁଲ ଆଣି ଚାଉଳ ପକା, ସେ ଖାଉ।
ଚାଉଳ ଖାଇପାରିବ ସେ?
ଆଉ
ନା।
ତାକୁ ବିସ୍କୁଟ ଟିକେ ଟିକେ ଗୁଣ୍ଡ କରିଦବୁ।
ୟୁଟ୍ୟୁବରେ ଦେଖିଦବୁ ଏଇଠୁ କଣ ଦବନି ଖାଇବାକୁ।
ହଁ, ଛୋଟ ବଣି କ'ଣ ଖାଇବା ଦବ ଦେଖିଦବ, ରଖିବ ତମେ ଆଉ। ରବାଇର
ଏବେ
ରବାଇର ରାହୁଲର ଗୋଟେ ଗୋଟେ ବଣି ହେଇଗଲା ତାଙ୍କର ଆଉ।
ଆମର ପାରା ଶୁଆ ରଖିଲେ ସେ ଉଡ଼ିକିରି ପୁରା, ଆଉ ତାକୁ ମୋତି ଡାକିଦେଲେ ଆଉ ସେ ପଳେଇ ପାଖକୁ।
ପାରା ଏଇଠି। ହଁ, ତାର ଗୋଟାଏ ଖୋଲା ଥାଉ, ନହେଲେ ନିଶ୍ୱାସ, ନହେଲେ ଉପର ପଟେ କଣା କରିଦିଅ। ହଁ, ରାହୁଲ ରଖିଲା ଆଉ। ହଁ, ଏଇ ତେତେ ଦିଆହବ ସେ ବଣି। ହଁ, ଆଉ ତୁ କ'ଣ ଗଧ? ତୁ ଗଧ। ରିଙ୍କୁଲ କହୁଛି ମୁଁ ଅଟନ ହବାନି। ତୁ ଗଧ, ତୁ ଗଧ। ସେ ବଣି ଛୁଆକୁ ନେଇକିରି ଗଲେଣି ରଖିବା ପାଇଁ। ଭାଇ ରାତାରାତି ଗୋଟେ ବଣି ଛୁଆଟେ ନେଇ ଆସିଛନ୍ତି। ଚାଲ ଯିବା। ଇଆଡ଼େ ଇଆଡ଼େ। ଏ କେମିତି ବେକ ମୋଡ଼ି ଦଉଛି। ରବାଇଙ୍କର ଏଇଠି ଗୋଟେ ଶୁଆ, ଆଉ ଏ ପେଟିରେ ରହିଲା ଏଇଠି ବଣି। ବଣି ଆଣି ରଖିଛନ୍ତି ରାହୁଲ। ଇଏ ଏଇଠି ଗୋଟେ ଶୁଆ। ସେ ଲାଇଟ୍ ପଇଲା ବେଳକୁ ଅନଉଛି। ଇଆଡ଼ ନା। କଥା କହିଲାଣି କିଏ କିଏ? ନେ ନେ ନେ, କିଏ ଦେଖ, ଆ ଦେଖ ଆ। ଡେଉଁଛୁ ଡେଉଁଛୁ। क्या खाएगा आदमी? आदमी क्या खाएगा? କ'ଣ ହଉଛି ଦେଖିଲ। ଏଇ ଭିଉଟା ପୁରା ୱାଓ। ୱାଓ, ଏଇ ଭିଉଟା ପୁରା ଅଲଗା ଅଲଗା। ସେଇ କାମ କରନ୍ତି ସେ ରୋଲ୍ କରିଥିଲୁ। ଚାଲ, ସେ ଶୁଆ ତାର ଖେଳୁଥାଉ, ଆମର ଯିବା।
ଯାଇକି କ'ଣ କରିବାର ଅଛି। ଆ ପାଖରେ ଖେଳିଲେ ଏମିତି ଖେଳୁଥାଉ। ଓକେ, ଚାଲ ଯିବା। ଆଜି ଶୁଆ ଚଢ଼େଇ ଦୁଇଟା ଘର ହେଲେ ଆଉ ଚାଲ।